ଚିତ୍ର ମାଧ୍ୟମରେ ନିଜର ମତ ରଖିଲେ ସ୍ନିଗ୍ଧା ସ୍ୱୟଂପ୍ରଭା ଦାଶ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଚନ୍ଦ୍ରରେ ପାଦ ଥାପି ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ଇସ୍ରୋ ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। 2019ରେ ଭାରତ ତାର ଚନ୍ଦ୍ର ଅଭିଯାନରେ ବିଫଳ ହୋଇଥିବା ବେଳେ ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଇସ୍ରୋର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ସଫଳତାପୂର୍ବକ ଚନ୍ଦ୍ରରେ ଅବତରଣ କରିଛି। ଆଜି ଏକ ଅବିଶ୍ୱସନୀୟ କାର୍ଯ୍ୟ କରି ଭାରତ ପ୍ରମାଣ କରିଦେଇଛି ଯେ ଆମେ କାହାଠାରୁ କମ୍ ନୁହେଁ। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରି ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ରଚିଛି। ଲ୍ୟାଣ୍ଡର ଅବତରଣ ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ସେଠାକାର ସ୍ଥିତି ବସବାସ ଉପଯୋଗୀ କି ନା ବୈଜ୍ଞାନିକ ଗବେଷଣା କରିବେ। 2008ରେ ପ୍ରଥମ ଚନ୍ଦ୍ରଯାନ 1 ଉତ୍ତର ମେରୁରେ ସଫଳତାର ସହ ଲ୍ୟାଣ୍ଡିଂ କରି ପରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ସବିଶେଷ ତଥ୍ୟ ପଠାଇ ପାରିନଥିଲା। ଏହାପରେ ଚନ୍ଦ୍ରଯାନ 2 2019ରେ ଅସଫଳ ହେବାରୁ ଇସ୍ରୋ ବୈଜ୍ଞାନିକ ସମେତ ପୁରା ଭାରତବାସୀଙ୍କୁ ମର୍ମାହତ କରିଥିଲା। ଦୁଃଖ ପରେ ସୁଖ ଆସିବା ପରି 2023ରେ ଚନ୍ଦ୍ରଯାନ 3 ଦୃଢ଼ ବିଶ୍ୱାସ ଓ ଭରସା ସହ ଆଗେଇ ଯାଇ ଚନ୍ଦ୍ରପୃଷ୍ଠରେ ସଫଳତା ସହ ଧରାବତରଣ କରିପାରିଛି। ଆମର ହଜାର ହଜାର ବୈଜ୍ଞାନିକ, ଯନ୍ତ୍ରୀ, କର୍ମଚାରୀ ଓ ଶିଳ୍ପ ସମୂହର ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିପାରିଛି। ଚନ୍ଦ୍ରଯାନ 3ର ସଫଳତା ପରେ ଏହାର ମୁଖ୍ୟ ଏସ୍ ସୋମନାଥନ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିପାଇଁ ସାରା ଦେଶର କୋଣ ଅନୁକୋଣର ଲୋକଙ୍କ ପ୍ରାର୍ଥନା, ଯଜ୍ଞ ପ୍ରଭୃତି ସାକାର ହୋଇଛି ବୋଲି ଦେଶବାସୀଙ୍କ ମଧ୍ୟରେ ବାର୍ତ୍ତା ଛୁଟୁଛି। ଏହି ଚନ୍ଦ୍ରଯାନ 3 ସମ୍ବନ୍ଧରେ ଯଶବନ୍ତପୁରର ସ୍ନିଗ୍ଧା ସ୍ୱୟଂପ୍ରଭା ଦାଶ ଜଣେ ଚିତ୍ରଶିଳ୍ପୀ ଭାବେ ଏହା ବର୍ଣ୍ଣନା କରିବା ସହ ଚିତ୍ର ମାଧ୍ୟମରେ ତାଙ୍କର ମତ ଉପସ୍ଥାପନ କରିଛନ୍ତି।
ସମସ୍ତଙ୍କୁ ପ୍ରଣାମ। I am Snigdha from Jagatsinghpur. First ମୁଁ ଚନ୍ଦ୍ରୟାନ 3ର ସକ୍ସେସ୍ ପାଇଁ ଇସ୍ରୋର ସମସ୍ତ ସାଇଣ୍ଟିଷ୍ଟ ଏବଂ ଆମର ଇଣ୍ଡିଆକୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଭାବିଲି କିଛି ନିଆରା ଢଙ୍ଗରେ ସେମାନଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି। ସେଥିପାଇଁ ମୁଁ ଗୋଟେ ମଟକା ଆର୍ଟ ପ୍ରସ୍ତୁତ କରିଛି। ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କରେ। ଏଥର ଭାବିଲି ସେମାନଙ୍କର ଏତେ ବଡ଼ ସକ୍ସେସ୍ ପାଇଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବା କଥା। ସେଥିପାଇଁ ମୁଁ ଏଇ ଆର୍ଟଟି ପ୍ରସ୍ତୁତ କରିଛି, ଯେଉଁଥିରେ କି ଏଇ ଆର୍ଟରେ ମୁଁ ଗୋଟେ ରକେଟ୍ କରିଛି, ଯେଉଁଟାକି ଏଥିରେ ଇଣ୍ଡିଆ ଏବଂ ଇସ୍ରୋ ଲେଖା ହେଇଛି ଏବଂ ଆମର ତ୍ରିରଙ୍ଗା ପତାକାର ତିନିଟା କଲର୍ ରହିଛି। ଏହା ସହିତ ଏପଟେ ଆମର ବିକ୍ରମ ଲ୍ୟାଣ୍ଡରର ଆର୍ଟ ରହିଛି, ଯେଉଁଟା ଆମର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଏବଂ ଏପଟେ ବିକ୍ରମ ଲ୍ୟାଣ୍ଡରର ଆର୍ଟ ସହିତ ପ୍ରଜ୍ଞାନ ରୋଭରର ଆର୍ଟ ରହିଛି ଏବଂ ଏହା ସହିତ ଗୋଟେ ମେସେଜ୍ ଅଛି, "Congratulations ISRO for Vikram lander. History is created. Now India is on moon. We are the first country reached moon south pole. Chandrayaan 3 successfully landed." ଏବଂ ଏହାର ସାଇଡ଼୍ରେ ମୁଁ ଲେଖିଛି ଉପରେ "India creates history Chandrayaan 3" ଲେଖିଛି ଏବଂ ଏହାର ବ୍ୟାକ୍ ସାଇଡ଼୍ରେ ଆମ ତ୍ରିରଙ୍ଗା ପତାକା ସହିତ ଅଶୋକ ଚକ୍ର ଏବଂ ଯେଉଁ ଡେଟ୍ରେ ଆମର ଚନ୍ଦ୍ରୟାନ 3 ସକ୍ସେସ୍ ହେଇଥିଲା, 23 ଅଗଷ୍ଟ 2023 ମେନସନ୍ କରିଛି। ଆଶା କରୁଛି ମୋର ଏଇ ଆର୍ଟଟି ଆପଣମାନଙ୍କୁ ପସନ୍ଦ ଆସିବ। ତରଫରୁ ଇସ୍ରୋର ସମସ୍ତ ସାଇଣ୍ଟିଷ୍ଟ ଏବଂ ଇଣ୍ଡିଆକୁ କଂଗ୍ରାଚୁଲେସନ୍ସ ଜଣାଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ତରଫରୁ, ଖାଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହଁ, ପୁରା ଓଡ଼ିଶାବାସୀଙ୍କ ତରଫରୁ ସେମାନଙ୍କ ପାଇଁ ଏଇ କଂଗ୍ରାଚୁଲେସନ୍ସ ଭେଟିଟା ମୁଁ ଏଇ ମଟକା ଆର୍ଟ ମାଧ୍ୟମରେ ପ୍ରସ୍ତୁତ କରିଛି।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।